କିଏ ଏହି ସୁନ୍ଦରୀ ମହିଳା? ଯୁଦ୍ଧ ବନ୍ଦ କରିବାକୁ ଆମେରିକା ସାଥିରେ ଆଣିଥିଲା। ପ୍ଲେନରେ ବସାଇ ପାକିସ୍ତାନ ପର୍ଯ୍ୟନ୍ତ ନେଇଥିଲେ। ନିଜେ ନଆସି ଏହି ସୁନ୍ଦରୀଙ୍କୁ କାହିଁକି ପଠାଇଥିଲେ ଟ୍ରମ୍ପ? ସୋସିଆଲ ମିଡିଆରେ ଏବେ କେବଳ ଜଣେ ମହିଳାଙ୍କୁ ନେଇ ଚର୍ଚ୍ଚା। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଯେତେବେଳେ ଇରାନ ଆମେରିକା ଶାନ୍ତି ବାର୍ତ୍ତା ପାଇଁ ପାକିସ୍ତାନ ଗଲେ, ସେତେବେଳେ ତାଙ୍କ ପଛେ ପଛେ ଥିବା ଜଣେ ମହିଳା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ପ୍ରକୃତରେ କିଏ ଏହି ମହିଳା? ସେ କୌଣସି ମଡେଲ ନା ଜେଡି ଭେନ୍ସଙ୍କର କୌଣସି ସମ୍ପର୍କୀୟ? ଏହି ମହିଳା ଜଣକ ହେଉଛନ୍ତି ଜଣେ ଶକ୍ତିଶାଳୀ କୂଟନୀତିଜ୍ଞ, ଯିଏକି ନିଜର ବୁଦ୍ଧି ଓ ପ୍ରତିଭା ବଳରେ ଆଜି ବିଶ୍ୱ ସ୍ତରରେ ଚର୍ଚ୍ଚିତ ହୋଇଛନ୍ତି। ଇଏ ହେଉଛନ୍ତି ଆମେରିକାର ବିଦେଶ ବିଭାଗର ଜଣେ ଅତି ଅଭିଜ୍ଞ ଅଧିକାରୀ। ସେ ପ୍ରିନ୍ସଟନ ୟୁନିଭର୍ସିଟି ଓ ନ୍ୟାସନାଲ ଡିଫେନ୍ସ ୟୁନିଭର୍ସିଟି ଭଳି ବଡ଼ ବଡ଼ ଶିକ୍ଷାନୁଷ୍ଠାନରୁ ଡିଗ୍ରୀ ହାସଲ କରିଛନ୍ତି। କିନ୍ତୁ ତାଙ୍କର ସବୁଠାରୁ ବଡ଼ ଶକ୍ତି ହେଉଛି ଭାଷା ଉପରେ ଦଖଲ। ସେ ଆରବୀ, ଫାର୍ସି, ରୁଷିଆ, ଉର୍ଦ୍ଦୁ ଭଳି ଜଟିଳ ଭାଷାଗୁଡ଼ିକୁ ଅତି ସହଜରେ କହିପାରନ୍ତି। ଏହି କାରଣରୁ ହିଁ ମଧ୍ୟପ୍ରାଚ୍ୟ, ଦକ୍ଷିଣ ଏସିଆର ଜଟିଳ ସମସ୍ୟା ସମାଧାନ କରିବାରେ ଆମେରିକା ତାଙ୍କୁ ହିଁ ବ୍ୟବହାର କରେ। ସାଧାରଣତଃ କୂଟନୈତିକ ବୈଠକରେ ଗମ୍ଭୀର ଚେହେରା, ପୁରୁଣା ଶୈଳୀ ଦେଖିବାକୁ ମିଳେ। କିନ୍ତୁ ନାଟଲିଙ୍କ ଷ୍ଟାଇଲିଶ ଲୁକ୍, ଆତ୍ମବିଶ୍ୱାସୀ ଚାଲି ଏବଂ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଯୁବପିଢ଼ିଙ୍କୁ ବେଶ ଆକର୍ଷିତ କରିଛି। ଜେଡି ଭେନ୍ସଙ୍କ ସହ ତାଙ୍କର ଫଟୋ ସାମ୍ନାକୁ ଆସିବା ପରେ ଲୋକେ ଡିପ୍ଲୋମାଟ ୱିଥ୍ ଷ୍ଟାଇଲ ବୋଲି କହୁଛନ୍ତି। ପାକିସ୍ତାନରେ ଯେତେବେଳେ ଜେଡି ଭେନ୍ସ ସେନା ମୁଖ୍ୟଙ୍କ ସହ କଥା ହେଉଥିଲେ, ଏହି ସୁନ୍ଦରୀ ମହିଳା ନାଟଲିଙ୍କ ଉପସ୍ଥିତି ସେଠାରେ ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନରେ ବର୍ତ୍ତମାନ ଆମେରିକାର କୌଣସି ପୂର୍ଣ୍ଣକାଳୀନ ରାଷ୍ଟ୍ରଦୂତ ନାହାନ୍ତି। ଏଭଳି ସ୍ଥିତିରେ ନାଟଲି ଚାର୍ଜ ଡି ଆଫେୟାର୍ସ ଭାବେ ପୁରା ମିଶନର ନେତୃତ୍ୱ ନେଉଛନ୍ତି। ଆଉ ସେ ଏହା ମଧ୍ୟ ପ୍ରମାଣ କରି ଦେଖାଇଛନ୍ତି ଯେ ସେ କେବଳ ଦେଖିବାକୁ ସୁନ୍ଦର ନୁହନ୍ତି, ବରଂ ଜଣେ ଅତ୍ୟନ୍ତ ବୁଦ୍ଧିମାନ ଆଉ ଶକ୍ତିଶାଳୀ ପ୍ରଶାସକ। ତେବେ ଆଜିର ଏହି ସୋସିଆଲ ମିଡିଆ ଯୁଗରେ ନାଟଲି ବେକର ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। କୂଟନୀତିରେ ମଧ୍ୟ ଜଣେ ନିଜ ବ୍ୟକ୍ତିତ୍ୱ ମାଧ୍ୟମରେ କିଭଳି ଦୁନିଆର ଦୃଷ୍ଟି ଆକର୍ଷଣ କରିପାରେ, ତାହା ଏହି ନାଟଲି ବେକରଙ୍କ ଠାରୁ ଶିଖିବାକୁ ମିଳିଛି। ତେବେ ନାଟଲି ଜଣେ ସାଧାରଣ ମହିଳା ନୁହନ୍ତି, ସେ ହେଉଛନ୍ତି ଆମେରିକାର ଜଣେ ବହୁତ ପାରଙ୍ଗମ କୂଟନୀତିଜ୍ଞ। ସେ ବର୍ତ୍ତମାନ ପାକିସ୍ତାନ ସ୍ଥିତ ଆମେରିକୀୟ ଦୂତାବାସରେ ଡେପୁଟି ଚିଫ୍ ଅଫ୍ ମିଶନ ଭାବରେ କାର୍ଯ୍ୟ କରୁଛନ୍ତି। ନାଟଲି ବେକର ଅନେକ ଭାଷାରେ ପାରଙ୍ଗମ ହୋଇଥିବା ବେଳେ ବଡ଼ ବଡ଼ ଆଲୋଚନାରେ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।